ଗେଲା କେତେ ନେଉଛନ୍ତି ଆଜ୍ଞା? 20 ଟଙ୍କା। ଭାଇ, ନଙ୍ଗଳ କ'ଣ ରେଟ୍ ଅଛି?
450।
ଓ, ପତ୍ର ପୋଡ଼ା ଚିକେନ ବି 10। ବ୍ରଏଲର ମାଂସଟା ଏଇଟା ଅଛି।
ଚିକେନଟା।
ୟା ରେଟ୍ କ'ଣ କେମିତି ଅଛି? 6 ପିସ୍ ଚାଖ। ମଉସା, ରଜ ମାର୍କେଟ କ'ଣ କେମିତି ଚାଲିଛି ଆଜି?
ନାଇଁ, ମୋ ବେପାର
ବେପାର ଆଜି କମ୍ ଅଛି ତଥାପି। ଆଉ ଡୁବୁରିଆଟା ଭାଇ, ଆମେ ଯାଇଥିଲୁ, ଆପଣ କାହିଁ ମଉସା ଭେଟିନୁ?
ଆମ ଡୁବୁରିଆଟେ ବେପାର ଭଲ। ଏ ଯୋଉ ଗଛ ନାହିଁ, ବଡ଼ ଗଛ, ତିନି ପାଲା କୋଠା ଭୂଷା ଦୋକାନ, ତା ସାମ୍ନାରେ
ଆଜ୍ଞା। ବସଛନ୍ତି ସେଠି। ଆମେ ନେକ୍ସଟ ଗୁରୁବାର ଗଲେ ଆପଣଙ୍କ ସହିତ ଭେଟ ହବ। ଆଉ ଚପଲ ଚପଲ ଚପଲ
ସବୁ ହାଟ ଆପଣ ଆଉ କୋଉ ହାଟକୁ ଯାଉଛନ୍ତି କହୁନାହାନ୍ତି?
ଆମର ଯୋଉ ମଙ୍ଗଳପୁର
କାଇଁ ଆମେ ପାଉନୁ, ଆମେ ସବୁ ହାଟକୁ।
ଭୁବନ ଏରିଆଟା ବଡ଼।
ଭୁବନଗର ଆମ ଏରିଆ ଲୋକ।
ଆମର।
ଆଉ ଚପଲ ରେଟ୍ ଭାଇ କ'ଣ କେମିତି ଅଛି ମଉସା କୁହନ୍ତୁ ଆଜ୍ଞା?
ଏଇଟା 120।
120। ସିଏ ଆଗ ପଟ
ଏଇଟା 100।
ପଛ
ଏଇଟା ଅଧିକା, ସେ 150।
150। ଆଉ ଏକର ପଟେ ଛୋଟ ଛୁଆଙ୍କ ଚପଲ, ଇଏ ରେଟ୍ ସବୁ କ'ଣ କେମିତି ଅଛି?
ଜିନିଷ ନେଇ ଦାମ।
ଜିନିଷ ନେଇକି ଦାମ ଅଛି, ତଥାପି ବହୁତ ଶସ୍ତା ରେଟ୍। ଆଉ ଜୋତା ମଝିରେ ଖାଇବା ଆଇଟମ୍, ମିଠା ଆଇଟମ୍ ଆଉ କାକେରା ଆଉ ଇଏ ଆମର ଆରିସା ଅଛି, ଜିଲାପି ଆଉ ଗଜା। ହଁ, ଆରିସା ରେଟ୍ ଆଜ୍ଞା କେତେ ଅଛି? 5 ଟଙ୍କା। ବହୁତ ରେଟ୍ କମ୍ ରଖିଛନ୍ତି ତ ଆପଣ।
ବହୁତ ଆଜ୍ଞା, ମୋ ପାଖରେ ରେଟ୍ କମ।
ଆଉ ଇଏ ଜିଲାପି କେତେ ଅଛି? ସବୁ 5 ଟଙ୍କା। ଯାହା ବି କିଣିବେ ଭାଇ ମଉସାଙ୍କ ପାଖରେ ସବୁ 5 ଟଙ୍କା। ଆଉ ବହୁତ ରେଟ୍ କମ୍ ଅଛି, ଆଉ ଯେତିକି ହାଟ ଭିତରେ ଅଛି। ଭାଇ, ରଜ ମାର୍କେଟ ଏବେ କେମିତି କ'ଣ ଅଛି?
ମାର୍କେଟ ଠିକ ଠାକ ଚାଲିଛି, ଜାମ୍ ରହୁଛି, ବେପାର ଠିକ ଠାକ ଚାଲିଛି, ବେପାର ଭଲ ଅଛି।
ଠିକ୍ ଠାକ୍, ଜାମ୍ ବି ବହୁତ ଅଛି ଆଉ ବେପାର ବି ଭଲ ଅଛି। ଆଉ ଯେଉଁ ଜୋତା ଆଇଟମ୍ ରଖିଛନ୍ତି ଲେଡ଼ିସ୍ ଆଉ ଜେଣ୍ଟସ୍ ପାଇଁ ଦୁଇ ଜଣ ସବୁ ପ୍ରକାର ଆଭେଲେବଲ୍ ଅଛି।
ସବୁ A to Z ସବୁ ମିଳିବ।
ଆଉ କମ୍ପାନୀ କ'ଣ କ'ଣ ଭାଇ ଭଲ ଅଛି?
କମ୍ପାନୀ ଭିକେସି, ଫ୍ଲାଇଟ୍, ସ୍ପାର୍କ ବ୍ରାଣ୍ଡ ହବ, ନନ୍ ବ୍ରାଣ୍ଡ ହବ, ସବୁ ହବ।
ମାନେ ସବୁ ବ୍ରାଣ୍ଡେଡ଼ କମ୍ପାନୀ ଆପଣଙ୍କ ଜିନିଷ ଅଛି। ଭାଇ ଦେଖନ୍ତୁ, ବ୍ରାଣ୍ଡେଡ଼ ଜିନିଷ, ନନ୍ ବ୍ରାଣ୍ଡେଡ଼, ଭଲ କ୍ୱାଲିଟିର ଜୋତା ବି ଭାଇଙ୍କ ପାଖରେ ଆଭେଲେବଲ୍ ଅଛି। ଭାଇ, ସେ ଯେଉଁ ଆମର ରିବକ୍ ଯେଉଁ ଲେଖା ହେଇଛି, ସେ ଜୋତାର ରେଟ୍ କେତେ କ'ଣ ଆସିଯିବ?
ହଁ, ସେ 350, 399 ଅଛି।
399 ଅଛି। ଆଉ ସେ ଯେଉଁ ସୁ ଅଛି ଆମର ଯେଉଁ, ସେ ସୁ ଟିକେ ଆସିବ?
ସେ 350, 400 ଏଇଭଳି ଆଉ।
350, 400, ବହୁତ ରେଟ୍ କମ୍। ଆଉ ଲେଡ଼ିସ୍ ଆଇଟମ୍ ଜୋତା ରେଟ୍ ଆଜ୍ଞା କେତେ ଅଛି?
ଲେଡ଼ିଜ 100 ଟଙ୍କାରୁ ଆରମ୍ଭ କରି 300, 400, 500 ଏମିତି ଆରମ୍ଭ।
ମାନେ 100 ଟଙ୍କାରୁ ଆରମ୍ଭ। ହଁ, ଆଉ ଜେଣ୍ଟସ୍ ମାନଙ୍କର କେତେ ଟଙ୍କାରୁ ଆରମ୍ଭ ହେଇଛି?
ଜେଣ୍ଟସ ସେଇ 100ଠୁ ଆରମ୍ଭ।
100, ମାନେ 100ରୁ ବହୁତ କମ୍ ଦାମରେ ଗୋଟେ ଲୋକ ଚାହିଁଲେ କିଣିପାରିବେ ଆପଣଙ୍କ ପାଖରେ।
ହଁ, 70 ଟଙ୍କାରେ ବି ମିଳିବ।
70 ଟଙ୍କାରେ ହିଁ ମିଳିବ। ଠିକ୍ ଅଛି ଭାଇ। ଆଉ ସେକର ପଟେ ଯେଉଁ ଆପଣ ଯେଉଁ ଚମଡ଼ା ଇଏଟା ଅଛି, ସେ କେତେ ଆସିବ?
550, 650।
550, 650। ଏବେ ଆମର ରସି ଆଉ ହାଣ୍ଡିଆ ହାଟରେ ଆମର ଏଣ୍ଟ୍ରି ହେଇଗଲା। ଆଉ ରେଟ୍ ବାଟ କ'ଣ ଟିକେ ପଚାରିକି ବୁଝିବା। ଆଉ ଆଜି ବି ହାଣ୍ଡିଆ ଟେଷ୍ଟ କରିବା। ଆଉ ଆମର ଚାଖଣ ଆଇଟମ୍ ବି ଅଛି, ତାକୁ ବି ଖାଇବା ଆଜି। ଭାଇ, ଆଉ ଯେଉଁ ଜିନିଷ ଦେଖିବାକୁ ମିଳୁନି, ଏବେ ସେଇ ଜିନିଷ ମିଳିଛି। ନଙ୍ଗଳ, ଏ ଦୌରିଆ ଖଟ ପାଇଁ ଇଏ ବାହି, ଆଉ ଏକର ପଟେ ନଙ୍ଗଳ। ଲୋକ ଆଜିକାଲି ଦୁନିଆରେ ଆମର ଯେଉଁ ଚାଷ କରୁଛନ୍ତି ଟ୍ରାକ୍ଟରରେ, ଏବେ ଏଠି ଲଙ୍ଗଳ ଅଛି। ଆଉ ଇଏ ଜୁଆଳି ଅଛି ଆଉ ଇଏ ଅଛି ନଙ୍ଗଳ। ଭାଇ, ନଙ୍ଗଳ କ'ଣ ରେଟ୍ ଅଛି? ରେଟ୍ ଏଇଟା ଏଇ ନଙ୍ଗଳ ଯୋଉଟା ହେଲେ ଗୋଟେ ରେଟ୍ କୁହନ୍ତୁ, କୋଉଟା କେତେ ଅଛି? 450।
450,
ଆଉ ଜୁଆଳି ସବୁ ସମାନ, 450, 550। ବହୁତ କମ୍ ରେଟ୍ ଅଛି ଏଥର। ହାଟ ମଝିରେ ପତ୍ର ପୋଡ଼ା ଚିକେନ ହାଣ୍ଡିଆ ହାଟରେ ଛୋଟ ଭାଇ ଜଣେ ଆମର ଦଉଛନ୍ତି। ଭାଇ, ରେଟ୍ କ'ଣ ନେଲେ? ରେଟ୍ କ'ଣ ନେଲେ ଆଜ୍ଞା? 10 ଟଙ୍କା। ଏଇଟା ଚିକେନଟା ଏତିକି 10 ଟଙ୍କା।
ନାଇଁ, ଦିଟାରେ 20 ଟଙ୍କା, ପୋଡ଼ା ଗୋଟେ 10 ଟଙ୍କା ନେଉଛନ୍ତି।
ଆଉ ପୋଡ଼ା ଗୋଟା 10 ଟଙ୍କା। ପୋଡ଼ା ଗୋଟାକ 10 ଟଙ୍କା। ଗୋଟେ ପତ୍ର, ଏଇ ପତ୍ର ପୋଡ଼ା ଗୋଟା କେତେ ନେଉଛ? 10 ଟଙ୍କା। ଏଇଟା କି ମାଂସ କହିଲ? ବ୍ରଏଲର। ହଉ, ଏଇଠି ପୋଡ଼ୁଛ ନା ଘରେ ପୋଡ଼ିକି ଆଣୁଛ? ଘରେ। ହଉ, ଦିଅ ଗୋଟେ। ଆଉ ଅଣ୍ଡା ରେଟ୍ କ'ଣ ଅଛି? ଅଣ୍ଡା ବି 10 ଆଉ ପତ୍ର ପୋଡ଼ା ଚିକେନ ବି 10। ବ୍ରଏଲର ମାଂସଟା ଏଇଟା ଅଛି। ତା ସହିତ କ'ଣ ଦିଆହେଉଛି? ଏଇଟା ଲଙ୍କା ଗୁଣ୍ଡଟା କ'ଣ?
ବିଟ ଲୁଣ, ଲଙ୍କାଗୁଣ୍ଡ ମିକ୍ସଟା।
ବିଟ ଲୁଣ ଲଙ୍କା ଗୁଣ୍ଡଟା ଆଉ ପତ୍ର ପୋଡ଼ା ସହିତ ଇଏ। ଆଉ ଆମର ମିକୁ ଭାଇ ଟେଷ୍ଟ କରୁଛନ୍ତି ପତ୍ର ପୋଡ଼ା ଚିକେନ।
ଟେଷ୍ଟ ଭଲ ଅଛି,
ଭଲ ଲାଗିଲା? ପତ୍ର ପୋଡ଼ା ଚିକେନ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛନ୍ତି। ମୋର ତ ଶନିବାର ମୁଁ ଖାଉନି, ନହେଲେ ମୁଁ ଖାଇ ଦେଇଥାନ୍ତି। ତମ ଶିବବାବୁ ଖାଅ ଟିକେ।
ଟେଷ୍ଟ ଭଲ ଅଛି।
ଆମେ ଏଠି ଖାଇନଥିଲେ।
ସେ ଦି ଭାଇ ବସିକି ତାଙ୍କର ଟେଷ୍ଟ କରିଦେଲେ। ଆଉ ପତ୍ର ପୋଡ଼ା କ'ଣ ଶିବୁ, ଭଲ ଅଛି ଟେଷ୍ଟ? ମସ୍ତ ଅଛି। ପତ୍ର ଶାଳ ପତ୍ରରେ ପୋଡ଼ା ହେଇଛି ଚିକେନ। ଏ ପୁଣ୍ଟା ଅଛି, ପୁଣ୍ଟା ଚିକେନ ଏଇଟା ଇଏ ପୁଣ୍ଟା ଆମର କୁକୁଡ଼ା ବ୍ରଏଲର କୁକୁଡ଼ା ପୁଣ୍ଟା ଅଛି।
ଏଇଟା ଚିକେନଟା।
ୟା ରେଟ୍ କ'ଣ କେମିତି ଅଛି?
ରେଟ୍ କେତେ?
ଆ ରେଟ୍ କ'ଣ?
6 ପିସ୍କୁ 50 ଟଙ୍କା।
20 ଟଙ୍କା।
6 ପିସ୍କୁ 20 ଟଙ୍କା। ଆଉ ଇଏ ହେଉଛି, ଇଏଥିରୁ ଫାଷ୍ଟ ଗୋଟେ ଦିଅନ୍ତୁ।
ହଁ, ଦିଅନ୍ତୁ।
ସେତିକି 10 ଟଙ୍କା ଗୋଟେ ଦିଅ, ଆମେ ଚାଖୁ। ଫୁଲ୍ କରି ଦେଇଛ ବା। ଦିଅ ମାଉସୀ, ଗୋଟେ ଦିଅ। ମାଉସୀ ଆମର ଆଣିଛନ୍ତି ଗୋଟେ। ମୁଁ ଖାଉନି। ଇଏ ଚିକେନ 6 ପିସ୍କୁ 20 ଟଙ୍କା ଏଇଟା ଅଛି।
ଏଇଟା ଦଉନ, ଏଇଟା। ହଁ, ଏଥିରୁ ଗୋଟେ ଦିଅ, ଏଥିରୁ ଗୋଟେ ଦବ।
ଆମର ଚିକେନ ଆଣିଛନ୍ତି ମିକୁ ଭାଇ, ଏବେ ଟେଷ୍ଟ କରୁଛନ୍ତି। 6 ପିସ୍ କି 20 ଟଙ୍କା।
6 ପିସ୍ 20 ଟଙ୍କା, ଭଲ ହେଇଛି। ଦେଶୀ ଚିକେନ ଟେଷ୍ଟ ଆସୁଛି।
ଦେଶୀ ଚିକେନ ହେଲେ ପୁରା ଲାଗୁଛି।
ପୁରା ମସ୍ତ। ତା ଗ୍ରେଭି ଦେଖିକି ଜଣା ପଡୁଥିବ ଚିକେନଟା କେମିତି ମାନେ ହେଇଛି।
ମସ୍ତ ଅଛି।
ତା ଗ୍ରେଭି ଦେଖ କେମିତି ହେଇଥିବ, ଚିକେନଟା ଜଣା ପଡୁଥିବ।
ଦେଖନ୍ତୁ, ବ୍ରଏଲର ଚିକେନ ଦେଶୀ ଭଳିଆ ଲାଗୁଛି। ମାଉସୀ ନିଜେ ବନଉଛ? ମାଉସୀ ନିଜେ ବନଉଛନ୍ତି ଆପଣ? ଯା ମାଉସୀ ବନଉଛନ୍ତି ନିଜ ହାତରେ, ବହୁତ ବଢିଆ ହେଇଛି। ମାଉସୀ, ଘର କୋଉଠି ଆପଣଙ୍କର? ଘର କୋଉଠି? ଟାଟା ପାଇଁ। ଖାଲି ଏଇ ଦୁଇଟା ଆଇଟମ୍ ଆଣୁଛନ୍ତି, ଖାଲି ପୁଣ୍ଟା ଆଉ ଇଏ ଚିକେନ। ଭଲ ବେପାର ହେଉଛି ତ? ଠିକ୍ ଅଛି ମାଉସୀ, ବଢ଼ିଆ ଜିନିଷ।
ଭଲ ହେଇଛି।
ଚିକେନ ପୁରା ବେସର ଭଳିଆ ଲାଗୁଛି, ବେସର ଚିକେନ ଯେମିତି।
ବାହାର ମସଲା ଚିକେନ ଖାଇଛ, ଘରୁଆ ଦେଶୀ ଚିକେନ ଗୋଟେ ଖାଅ ଆଉ।
ଶନିବାର ଭାଇ ତାଙ୍କର ମକର। ଶନିବାର ମୁଁ ଖାଉନି, ସିଏ ତାଙ୍କର ଖାଲି ପୁଣ୍ଟା ଗୋଡ଼, ସେ ଖାସି ମାଂସ ନଗେଇ ସବୁ ଖାଉଛନ୍ତି।
ଏଟା ରଜ ନା ମକର କୋଉଠି? ତମ ଉଲ୍ଟା କହୁଛ।
ନାଇଁ, ତାଙ୍କ ଦିହାଙ୍କର ମକର, ସେ ସବୁ ଖାଉଛନ୍ତି, ମୁଁ ଖାଲି
ତାଙ୍କର ରଜ ମକର ନା ଭାଇ କହିଲେ ତାଙ୍କର ରଜ ମାନେ ରଜ। ଆମକୁ ଦେଖେଇକି ସେ ଦି ଜଣ ପୁରା ଖାଲି ଖୁଣ୍ଟି ଯାଉଛନ୍ତି, ଆମେ ଠିଆ ହେଇକି ଅନେଇଛୁ ଟିକେ ଖାଇବୁ ବୋଲି।
ହଁ ହଉ, ତାଙ୍କର ରଜ।
ଆଉ ହେଇ ହେଇ ଦେଖା, ଦେଖେଇକି ଖାଉଛନ୍ତି ରେ ଭାଇ, କ'ଣ କହିବୁ।
ଏ କଲିଜା ପାଣି ହେଇଯାଉଛି ମୋର, ସେ ଯୋଉ ଖାଉଛନ୍ତି ଆଉ କଲିଜା ପାଣି ହେଇଯାଉଛି। ଖା
ହଉ, ଆମର ବି ଦିନେ ପାଳି ପଡ଼ିବ।
ଜବରଦସ୍ତ।
ନ ହେଇଥିବ ତୁ ଏଇନା କହିବୁ, ଆଉ ମୁଁ ଖାଉନି ଯେତେବେଳେ ନ ହେଇଥିବ ତୁ କହିବୁ। ହଁ, ତୁ ଏଇନା ଜୀବନ ଲଗେଇଦେବୁ ପୁରା ଆଉ। ହଁ,
ପୁଣ୍ଟା ପୁଣ୍ଟା। ଏବେ ହାଣ୍ଡିଆ ତ ପାଇଲୁନୁ, ରସି ଟେଷ୍ଟ କରିବା। ଫାର୍ଷ୍ଟ ଟାଇମ୍ ପାଇଁ ମୋ ଜୀବନରେ ମୁଁ ରସି ଟେଷ୍ଟ କରୁଛି। ଆଉ କେମିତି କ'ଣ ଲାଗୁଛି ମୁଁ ବି ଜାଣିନି, କେବେ ପିଇନି। ଟେଷ୍ଟ କରିବା ଏବେ, ଗୋଟେ ବେଲା ଅଛି, ଦେଖିବା କେମିତି କ'ଣ ଲାଗୁଛି। ଇଏ ସେ ହାଣ୍ଡିଆ ନା ରସି? ରସି ବେଲା କେତେ ନେଉଛନ୍ତି ଆଜ୍ଞା? 20 ଟଙ୍କା।
କ୍ୟାମେରାଟା ମୁଁ ଧରି
ଟେଷ୍ଟ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଟେଷ୍ଟ କରିବା, କ'ଣ ଲାଗୁଛି ମୁଁ ବି ନିଜେ ବି ଜାଣିନି କେବେ। ଆଶା କରୁଛି ଦେଖିବା। ଟେଷ୍ଟ ଗୋଟେ ଅଲଗା ପ୍ରକାର ଟେଷ୍ଟ ହେଉଛି।
ଦେହରେ କରେଣ୍ଟ ଲାଗିଯାଉଛି।
ଗୋଟେ କରେଣ୍ଟ ଲାଗିଯାଉଛି, ଗୋଟେ ଟିକେ ପିତାଳିଆ ପିତାଳିଆ ଟିକେ ଲାଗୁଛି, ଆମ୍ବିଳିଆ ବି ଲାଗୁଛି, ଏମିତି ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଇଏ ବିଲାତି, ବାଇଗଣ, ଆମ୍ବ, ପୋଟଳ, ଝୁଡ଼ଙ୍ଗ,
ଆମ୍ବ, ଝୁଡ଼ଙ୍ଗ।
ଆମ୍ବ ସରା ନବ? ଆମ୍ବ ସରା
ଲେମ୍ବୁ, କୁନ୍ଦୁରି ଏସବୁ ଅଛି। ଆମ୍ବ ସରା, ଆମ୍ବ ସରା ରେଟ୍ କେତେ ଅଛି? 100 ଟଙ୍କା ଆମ୍ବ ସରା। କୁନ୍ଦୁରି? କୁନ୍ଦୁରି 10। ଲେମ୍ବୁ ସେ ଯେତିକି ଅଛି 10 ଟଙ୍କା। ଲେମ୍ବୁ 5 ଟଙ୍କା, 5 ଟଙ୍କା।
ତିନିଟାକୁ ଦଉଛନ୍ତି ତ 10 ଟଙ୍କା।
ଦେଖନ୍ତୁ, ଆମ ଆଡ଼େ ଗୋଟା ଲେମ୍ବୁ 5 ଟଙ୍କା ହେଲାବେଳେ ଏଠି 10 ଟଙ୍କାରେ 7ଟା 8ଟା ଦେଉଛନ୍ତି।
ଆଉ
ବହୁତ ରେଟ୍ କମ୍ ଅଛି।
ଆଗ ପଳେଇ ଆସିବ ତମ କତିକି।
ଲେମ୍ବୁ ନେଇଛୁ 10 ଟଙ୍କାରେ 10ଟା ଲେମ୍ବୁ। ଦେଖନ୍ତୁ, ଖୁସି ହେଇକି ଆମକୁ ଗୋଟେ ବି ଦେଇଛନ୍ତି ଗୋଟେ 10 ଟଙ୍କା 10ଟା ଲେମ୍ବୁ।
ମାଉସୀ ଗୋଟେ ଖୁସି ହେଇକି ଏକ୍ସଟ୍ରା ଦେଲେ।
ଆମ ଆଡ଼େ ଯୋଉଠି 5 ଟଙ୍କା ଗୋଟା, 10 ଟଙ୍କାରେ 10ଟା ଲେମ୍ବୁ ନେଇଛୁ।
ଖୁସି ହେଇକି ଆମକୁ ଏକ୍ସଟ୍ରା।
ଆଉ ରଜ ମାର୍କେଟରେ ଜାମୁ କୋଳି ଅଛି। ଆଉ ଜାମୁ କୋଳି ମଉସା କେତେ?
20 ଭାଇ ନେଇଯାଅ।
20 ଟଙ୍କା।
ହଁ, ଆଉ
ଆମ୍ବ କେତେ ଭାଇ ଅଛି?
3, 3, 6, 7 ଭାଗ ଅଛି। ଆଉ
ଆଉ ଇଏ ଲେମ୍ବୁ, ଲେମ୍ବୁ, ଲେମ୍ବୁ
ଲେମ୍ବୁ ଇଏ 20, ସିଏ 10।
ସେ 10, ଏ 20।
ହଁ।
ହଁ, ଭାଇ, ଆମ୍ବ କେତେ ରେଟ୍? 30 ଟଙ୍କା। ଭାଇଙ୍କର ଆମ୍ବ 30 ଟଙ୍କା। ଏକର ପଟେ ପୋଟଳ ଅଛି। ଭାଇ, ପୋଟଳ କ'ଣ ରେଟ୍? ପୋଟଳ 50। ଆଉ ଏକର ପଟେ ଅଦା, ପିଆଜ, ରସୁଣ, ଲଙ୍କା, ଲେମ୍ବୁ ଭାଇଙ୍କର ଅଛି। ପିଆଜ ଭାଇ କ'ଣ ରେଟ୍ ଅଛି? ପିଆଜ କ'ଣ ରେଟ୍?
ସାର୍ 20।
20। ଆଉ ରସୁଣ?
ରସୁଣ ସାର୍ 100 ଟଙ୍କା ବିକ୍ରି ହଉଛି।
100 ଟଙ୍କା। ଠିକ୍ ଅଛି ଭାଇ, ବଢ଼ିଆ ରେଟ୍ରେ ବି ଭଲ ରେଟ୍ ଅଛି। ଏକର ପଟେ ପରିବା ମାର୍କେଟ ପୁରା ଶସ୍ତା ଅଛି। ଏକର ପଟେ ପୋଟଳ ସବୁ।
ବିଲାତି 20 ଆଜ୍ଞା।
ବିଲାତି 20।
ଅଧ କିଲୋ 20 ବିଲାତି, ଅଧ କିଲୋ 20 ବାଇଗଣ, ଅଧ କିଲୋ 20।
ପୋଟଳ?
ପୋଟଳ କିଲୋ 30 ଟଙ୍କା ଆଜ୍ଞା।
ଲଙ୍କା?
ଭେଣ୍ଡି ଅଧ କିଲୋ 20, ଲଙ୍କା 110, 250 20।
ରେଟ୍ ଭାଇ ଭାଇଙ୍କ ପାଖରେ।
ଆଗେ ଦେଖ ପଛେ ନିଅ, ଆଗେ ଦେଖ ପଛେ ନିଅ, ଆଗେ ଦେଖ ପଛେ ନିଅ ବା।
ପୁରା ପରିବା ମାର୍କେଟ ପୁରା ଫାଙ୍କା। କଣ ପାଇଁ ଏବେ ଖରା ଯେଉଁ ହେଲାଣି ଆସି 2ଟା ସମୟରେ, କେଉଁ ପରିବା ଲୋକଟା ନେବ? ହେଲେ ସବୁ ତଟକା ପରିବା, ପୁରା ସଜ ପରିବା, ସଜ ବାଇଗଣ ପୁରା, ଗାଜର, ଏକର ଗୋଟେ ଛୁଇଁ। ଛୁଇଁ ଭାଇ କ'ଣ ରେଟ୍ ଅଛି?
120।
120। ଛୁଇଁ ଭାଇ 120। ମଉସା, କାଙ୍କଡ଼ କେତେ? କାଙ୍କଡ଼ 60 ଆଜ୍ଞା। ଆଉ ଏଇଟା କ୍ୟାପ୍ସିକମ୍ ନା ଇଏଟା ଲଙ୍କାଟା 100 ଟଙ୍କା କେଜି, 100 ଟଙ୍କା କେଜି ଅଛି। ଏକର ବଡ଼ ବୋଇତାଳୁ। ଭାଇ, ସେ ତା ରେଟ୍ କେତେ ଅଛି ଭାଇ? ତା ରେଟ୍ କ'ଣ ଅଛି ୟାର? ଆ ରେଟ୍ଟା ଗୋଟା 20, ଗୋଟା 20 ଅଛି ଭାଇଙ୍କର। ଭାଇ, ଲଙ୍କା କ'ଣ ଅଛି? 100 ଲଙ୍କା, 110, 10 ଟଙ୍କା ଅଛି। ଏପଟ ପଟେ ଆଳୁ, ଆଳୁ ମାର୍କେଟ। ଭାଇ, ଆଳୁ କ'ଣ କେଜି?
20 20।
ଆଳୁ କେଜି 20। ଔଷଧ କେଉଁ କେଉଁ ଔଷଧ ଅଛି କାହା ପାଇଁ?
ଆଣ୍ଠୁ ବଥା, ଗଣ୍ଠି ବଥା, ମୁଣ୍ଡ ବଥା।
ଆଣ୍ଠୁ ବଥା, ଆଣ୍ଠୁ ବଥା ସବୁ ଅଛି। ଆଉ ସିଓର ଭଲ ହେଉଛି ତ? କ'ଣ ରେଟ୍ ବାଟ କ'ଣ ଆସିବ ଆଣ୍ଠୁ?
100 ଟଙ୍କା ଅଛି, 200 ଟଙ୍କା ଅଛି।
ମାନେ ଇଏ ଦେଖିକି ନେବାକୁ ପଡ଼ୁଛି। ଏସବୁ ଆଣ୍ଠୁ ଗଣ୍ଠା ବଥା ପାଇଁ ସବୁ ଜିନିଷ ପତ୍ର ଅଛି ଭାଇଙ୍କ ପାଇଁ। ଗଣ୍ଠି ବଥା ପାଇଁ କେଉଁ ତେଲଟା ଭାଇ କହୁଛନ୍ତି?
ଏଇ ତେଲଟା ଅଛି।
ଏଇଟା କେତେ ଟଙ୍କା ନେଉଛନ୍ତି?
ଏଇ 50 ଟଙ୍କା ଅଛି।
50 ଟଙ୍କା ଅଛି।
ଛୋଟିଆ।
ଆଉ ଗୋଟେ କ'ଣ କହୁଥିଲେ? ଆଉ କ'ଣ?
ଆଉ ଏଇଟା 100 ଟଙ୍କା ଅଛି ବଡ଼।
ବଡ଼ଟା। ଆଉ ଇଏ ତେଲ, ଇଏ ତେଲ?
ଏଇଟା ତ ଅଲଗା ଜିନିଷଟା ଅଛି।
ଆଉ ଇଏ ତେଲ?
ଏଇଟା ସବୁ ଅର୍କଟା ଅଛି, ଅର୍କ।
ଅର୍ଖ।
ଅର୍କଟା ଅଛି।
ଆଉ ଇଏ ସବୁ ଯେଉଁ ଅଛି ଆପଣଙ୍କର?
ଏସବୁ ଚୂର୍ଣ୍ଣ ଭାଗଟା ଅଛି। ପେଟ ଗ୍ୟାସ୍, ଗ୍ୟାଷ୍ଟ୍ରିକ୍, ଅମ୍ଳ ପିତ୍ତ, ବାୟୁ, ଭୋକ ଲାଗୁନି, ପେଟ ଗରମ ଅଛି।
ପେଟ ଗ୍ୟାସ୍ ପାଇଁ ଯେଉଁ ହେଉଛି, ତା ରେଟ୍ କେତେ କ'ଣ ଆସିଯିବ?
ଏଇ 260 ଟଙ୍କା ଆସିବ ସେଟା।
କେତେ ଦିନ, କେତେ ପାନ ଦିଆହେବ ସେଇଟା?
ସେଟା ଯିବ ତୁମର 15 ଦିନ ଯିବ।
15 ଦିନ ପାଇଁ।
15 ଦିନ ଯିବ।
ଠିକ୍ ଅଛି ଭାଇ। କାଳିଆପାଣି ମାଇନ୍ସ ହାଟ ବୁଲାବୁଲି ସରିଯାଇଛି। ଆଉ ବହୁତ ବଡ଼ ହାଟ ଥିଲା, ବୁଲାବୁଲି କଲେ ବହୁତ ବଢ଼ିଆ ବି ଲାଗିଲା। ଆଉ ଯେଉଁ ଭାଇ ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କ ପାଖରେ ଏତିକି ଆଶା କରୁଛି। ଚ୍ୟାନେଲକୁ ସପୋର୍ଟ ବି କରନ୍ତୁ। ଆମେ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ହିଁ ବନେଇବୁ। ସବୁ ହାଟ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଆଉ କମେଣ୍ଟ କରିକି କହିବେ ଆପଣମାନେ ଆପଣଙ୍କ ଏରିଆରେ କେଉଁ ହାଟ ଅଛି। ଆଉ ପାଖରେ ଭଲ ହାଟ ଥିଲେ ଆମେ ନିଶ୍ଚୟ ଯିବୁ ସେ ଏରିଆକୁ, ଚେଷ୍ଟା ବି କରିବୁ ଯିବା ପାଇଁ ଆଉ ବୁଲାବୁଲି କରିବୁ। ଠିକ୍ ଅଛି ଭାଇମାନେ, ଜୟ ଜଗନ୍ନାଥ, ରଖୁଛି।